ଲିପି, କୁଆଡ଼େ ଗଲୁ? ନନା ଆଇଲେଣି। ମୋ ନାତିର ଏକଉସିଆ ପୂଜା।
ହଁ ବୋଉ, ଆସୁଛି ଆସୁଛି। ଆଜି ମୋ ପୁଅର ଏକୋଇଶିଆ ଅଛି, ତ ଆଜି ଏକୋଇଶିଆ ପୂଜା କେମିତି କ'ଣ ଗଲା, ମୁଁ ଆପଣମାନଙ୍କ ପାଖରେ କିଛି କିଛି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଆଡ଼୍ କରୁଛି। ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଆଶୀର୍ବାଦ ଦିଅନ୍ତୁ।
সব নিয়ে এসেছিলাম আমি।
ଆପଣମାନେ ଭାବୁଛନ୍ତି ନା କି କାର୍ତ୍ତିକ ଠାକୁର ମୋର ପୁଅ ଆଉ ବୋଉଙ୍କର କେମିତି ନାତି ହେଲେ? ଯେହେତୁ ଆମେ ୱେଷ୍ଟବେଙ୍ଗଲରେ ରହୁଛୁ, ତ ଏଠି ଗୋଟେ ପରମ୍ପରା ଅଛି, ସ୍ପେଶାଲି କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁମାନେ ସବୁ ନୂଆ କରି ବାହା ହେଇଥାନ୍ତି।
ଇଏ ବଙ୍ଗଳାର ଗୋଟେ ନିୟମ ଅଛି, ଯୋଉମାନେ ନୂଆ ବାହା ହେଇଥିବେ, ତାଙ୍କର ଛୁଆ ପିଲା ନ ହେଇଥିବ, କାର୍ତ୍ତିକ ଠାକୁରଙ୍କୁ ସେ ଦେଇ ଦେଇଯିବେ, ଲୁଚିକିରି ଦେବେ, ବାଣ ଫୁଟେଇ ଦେଇକିରି।
ରାତି 12ଟାରେ।
ରାତି 12ଟା ବେଳେ। ଆଚ୍ଛା, କବାଟ ଖୋଲିଲା ବେଳକୁ ଠାକୁର ଛୁଆ ଆଣିବ, ଦେଇ ତାକୁ ବରଣ କରି ଘରେ ଆଣି ବ୍ରାହ୍ମଣ ଡାକି ପୂଜା କରିବ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକି ପୂଜା କରିବ।
ପୂଜା କରିକି ଘରକୁ ଆଣିବ।
ଇଏ ହେଉଛି ବଙ୍ଗଳାର ନିୟମ।